ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋହନାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଗତ ଥର ମୁଁ ଆସିଥିଲି 4 ମାସ ଆଗରୁ ରାମଗିରିକି ଆସିଥିଲି। ଆପଣମାନଙ୍କର ଏତେ ଭଲ ପାଇବା, ମୁଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଋଣୀ। ଏଥର ମୁଁ ଆସୁଛି, ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦେବା ପାଇଁ ଆସୁଛି। ଖୁବ ଶୀଘ୍ର ହିସାବ ଦେବି, ଆପଣମାନଙ୍କୁ କିଛି ଖୁସି ଖବର ବି ଦେବି। ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଲିସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ।
ମଞ୍ଚ ଉପରୁ ସ୍ୱାଗତ ଜଣାନ୍ତୁ ଆମର ଆଦରଣୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାରଙ୍କୁ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା।
ତା ସାଙ୍ଗରେ ମଞ୍ଚ ଉପରେ ସ୍ୱାଗତ ଜଣେଇବି ଏଥରକର ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ଅନ୍ତରାମୀ ଗମାଙ୍ଗ ମହୋଦୟଙ୍କୁ, ଆମର ଏମପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ। এই ମୋହନାର ପବିତ୍ର ମାଟିରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି। ମା ମାନଙ୍କ ତରଫରୁ ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର। ସର୍ବପ୍ରଥମେ ନିଜର ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଏଥରକ ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ଅନ୍ତରାମୀ ଗମାଙ୍ଗ ମହୋଦୟ।
ପରମ ସୌଭାଗ୍ୟ, ଆଜି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଆଜି ଏକ ଚନ୍ଦ୍ରଗିରି ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେଉଛି। ସୌଭାଗ୍ୟ ଆମମାନଙ୍କର, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଜନନାୟକ, ତାଙ୍କର ଜଣେ ଦୃଢ଼ ସମର୍ଥକ, ଦୃଢ଼ ପ୍ରତିନିଧି, ଓଡ଼ିଶା ସରକାରଙ୍କର 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ। ମୁଁ ଆଜି ଆପଣଙ୍କୁ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ। ସଙ୍ଗରେ ଅଛନ୍ତି ଆଜି ମଞ୍ଚରେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ଆଜି ମୋହନା ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ ଜଣାଉଛି। ମୋହନା ପଞ୍ଚାୟତ ସମିତି ଏବଂ ଆରୁଦଗିରି ପଞ୍ଚାୟତ ସମିତି, ନୂଆଗଡ଼ ପଞ୍ଚାୟତ ସମିତି, ରାୟଗଡ଼ ପଞ୍ଚାୟତ ସମିତି ତରଫରୁ। ବନ୍ଧୁଗଣ, ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଆଶା ବିଶ୍ୱାସରେ ନେଇ 4.5 କୋଟି ଓଡ଼ିଆଙ୍କର ଦାୟିତ୍ୱ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି, ମୋର ପ୍ରଣାମ ଜଣାଉଛି। ବନ୍ଧୁଗଣ, ମା ବାପା ଭାଇ ଭଉଣୀମାନେ, ବନ୍ଧୁଗଣ, ଆଜି ଓଡ଼ିଶାର ନିରନ୍ତର ପ୍ରକ୍ରିୟା ପାଇଁ, ଓଡ଼ିଶାର ନିରନ୍ତର ବିକାଶର ପାଇଁ ଆଜି ଗାଁ ଗାଁରେ ଦ୍ରୁତ ବିକାଶ ଚାଲିଛି। ଘରେ ଘରେ ଗରିବ ଲୋକଙ୍କ ପାଇଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ସଂଖ୍ୟା ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଏକ ବନ୍ଧୁ ଭାବେ ସାଜି ଦେଇଛନ୍ତି, ଆଜି ଆମ ପ୍ରିୟ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟ ଆମ ପାଖରେ ଅଛନ୍ତି। ସାରଙ୍କୁ ମୁଁ କୃତଜ୍ଞତା ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆଜି ଭାରତ ବର୍ଷ ସମଗ୍ର ପୃଥିବୀରେ ଏକ ବିରଳ ମୁଖ୍ୟମନ୍ତ୍ରୀ। ଆଜି ଏଥିରେ ସନ୍ଦେହ ନାହିଁ, ଭାରତ ବର୍ଷର ଯେକୌଣସି ସମସ୍ୟା ସମୟରେ, ଯେକୌଣସି ଅସୁବିଧା ସମୟରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତ ବର୍ଷକୁ ଦିଗ୍ଦର୍ଶନ ଦଉଛନ୍ତି, ଭାରତ ବର୍ଷକୁ ଦିଗ୍ଦର୍ଶନ ଦଉଛନ୍ତି। ଓଡ଼ିଶାର ବିକାଶର ବାର୍ତ୍ତା ଭାରତ ସରକାର ଆଜି ଆପଣାଉଛି, ଭାରତ ସରକାର ଗ୍ରହଣ କରୁଛି। ଏ ହେଉଛି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଆଜି ଓଡ଼ିଶାରେ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ ପୃଥିବୀର କୌଣସି ଶକ୍ତି ଅଟକାଇବ ନାହିଁ, ଦୁଇ ମତ ନାହିଁ। ମୁଖ୍ୟମନ୍ତ୍ରୀ ହେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ। ତାଙ୍କର ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ସେ ଶ୍ରଦ୍ଧା ସ୍ନେହ ଆପଣମାନଙ୍କୁ ନେବା ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ମୁଁ ଛିଡ଼ା ହେଇଛି। ବନ୍ଧୁଗଣ, ପୂଜ୍ୟ ପିତାମାତା ମନ, ଭାଇ ଭଉଣୀମାନେ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସେ ଅନ୍ତର୍ଯାମୀ ଗମାଙ୍ଗ ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆସନ୍ତା ମେ ମାସ 14 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏକା ସଙ୍ଗରେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ ଏବଂ ମୋହନା ବିଧାନସଭାର ପ୍ରାର୍ଥୀ ମୋ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ, ଉଭୟଙ୍କୁ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ମାରି ଆମକୁ ଜୟଯୁକ୍ତ କରାଇବେ। ଏହା ହିଁ ମୋର ଆପଣଙ୍କୁ ନିବେଦନ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏଥରକର ଏମପି ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ନିଜର ଅଭିଭାଷଣ ପାଇଁ।
ସମସ୍ତେ ଦୁଇ ହାତ ଟେକିକିରି କହିବା, ବିଜୁ ଜନତା ଦଳ ଜିନ୍ଦାବାଦ।
ଆହୁରି ଜୋରରେ ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କାର୍ତ୍ତିକେୟନ ପାଣ୍ଡିଆନ ଜିନ୍ଦାବାଦ, ଅନ୍ତର୍ଯାମୀ ଗମାଙ୍ଗ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ଚନ୍ଦ୍ରଗିରିରେ ଆସନ୍ତା ମେ 13 ତାରିଖ ଦିନ ହେଉଥିବା ନିର୍ବାଚନର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ଓଡ଼ିଶାର 5Tର ଚେୟାରପର୍ସନ, ରୂପାନ୍ତରୀକରଣର ଓଡ଼ିଶାର ସେନାପତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ବିଧାନସଭାର ପ୍ରାର୍ଥୀ ଆମ ସମସ୍ତଙ୍କର ଅନ୍ତରଙ୍ଗ ସାଥୀ ଅନ୍ତର୍ଯାମୀ ଗମାଙ୍ଗ ମହୋଦୟ, ଜିଲ୍ଲାର ସଭାପତି ଜଗବନ୍ଧୁ ବାବୁ, ବିଧାନସଭାର ଅବଜର୍ଭର ପୃଥ୍ୱୀରାଜ ବାବୁ, ସମସ୍ତ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୁରା ମୋହନା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମା ଭଉଣୀ, ଗୁରୁଜନ, ଯୁବ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ନମସ୍କାର ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆସନ୍ତା ମେ 13 ତାରିଖ ଦିନ ଆପଣମାନେ ସମସ୍ତେ ଆସନ୍ତା 5 ବର୍ଷ ପାଇଁ ପୁନର୍ବାର ସରକାର ତିଆରି କରିବା ପାଇଁ ଆପଣମାନେ ମୂଲ୍ୟବାନ ଭୋଟ ଦେବେ। ବିଗତ 24 ବର୍ଷ ଧରି ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜନକଲ୍ୟାଣ ସରକାର ଚଲେଇଛନ୍ତି, ସାଧାରଣ ଗରିବ, ଖଟିଖିଆ, ମୂଲିଆ, ଆଦିବାସୀ, ଦଳିତ ସମାଜର ଯେଉଁଭଳି ବିକାଶ ଧାରାର ବ୍ୟବସ୍ଥା ତିଆରି କରିଛନ୍ତି, ଭାରତ ବର୍ଷର ବିକଶିତ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରିବା ପାଇଁ ଯେଉଁ ଅହରହ ଚେଷ୍ଟା କରୁଛନ୍ତି, ଆଜି ଆମେ ଆପଣମାନଙ୍କ ପାଖକୁ ଆସିଛୁ ଯୋଡ଼ ହସ୍ତରେ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଯେ ଯେଉଁ ବିକାଶ ଧାରା ନବୀନ ବାବୁ, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ବିଗତ 24 ବର୍ଷ କାଳ ଚଲେଇ ଆସିଛନ୍ତି, ତାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ବିକାଶର ବ୍ୟବସ୍ଥା ଚଲେଇବା ପାଇଁ ପୁନର୍ବାର ମେ 13 ତାରିଖ ଦିନ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଏବଂ ମୋତେ ଭୃଗୁ ବକ୍ସିପାତ୍ରକୁ ଲୋକସଭାକୁ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହେଇଛି। ନବୀନ ବାବୁଙ୍କର ବିକାଶର ଏଜେଣ୍ଟ ହେବା ପାଇଁ ଅନ୍ତର୍ଯାମୀ ବାବୁ ଏବଂ ମୁଁ ଆମେ ଜିତିଲେ ମୋହନା ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ଗୁରୁବାଙ୍କର ବିକାଶର କଥାକୁ ନବୀନ ବାବୁଙ୍କ ପାଖରେ, ଓଡ଼ିଶା ସାମନାରେ, ଓଡ଼ିଶା ବିଧାନସଭା ଭିତରେ ଏବଂ ଦିଲ୍ଲୀ ଦରବାରରେ ଲୋକସଭା ଭିତରେ ବିକାଶର ବ୍ୟବସ୍ଥା ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ନେଇ ଚନ୍ଦ୍ରଗିରି ପର୍ଯ୍ୟନ୍ତ, ଉଦୟଗିରି, ରାୟଗଡ଼ ଏବଂ ମୋହନା ପର୍ଯ୍ୟନ୍ତ ପହଞ୍ଚେଇବାର ପ୍ରକ୍ରିୟା ଜାରି ରଖିବୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଭାରତ ବର୍ଷରେ ଏକମାତ୍ର ଦଳ, ଏକମାତ୍ର ନେତା ନବୀନ ବାବୁ, ଯିଏ କୌଣସି ରାଜନୀତିରେ ଜାତି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ସବୁ ଜାତି ଧର୍ମ ଉର୍ଦ୍ଧ୍ୱରେ ରହିକିରି ଗରିବ ଲୋକଙ୍କର ସେବା କରିବାର ମନସ୍ଥ କରିଛନ୍ତି। ନବୀନ ବାବୁ ଜାଣନ୍ତି ଗରିବର କୌଣସି ଜାତି ନାହିଁ, ଗରିବର କୌଣସି ଧର୍ମ ନାହିଁ।
ଯିଏ ଗରିବ, ଯିଏ ପଛୁଆ, ଯିଏ ଦଳିତ, ଯିଏ ଆଦିବାସୀ, ତାର ବିକାଶ ହିଁ ଦୁନିଆର ଶ୍ରେଷ୍ଠ ଧର୍ମ ପାଳନ। ନବୀନ ବାବୁ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କରୁଥିଲା ବେଳେ ରୋମକୁ ଯାଇକିରି ପୋପଙ୍କର ଆଶୀର୍ବାଦ ମଧ୍ୟ ନେଇକିରି ଆସିଛନ୍ତି। ବନ୍ଧୁଗଣ, ନବୀନ ବାବୁ ତାରା ତାରିଣୀର ପୁନରୁଦ୍ଧାର କରୁଥିଲା ବେଳେ ଭୁବନେଶ୍ୱର ରାଜରାସ୍ତାରେ ମଦର ଟେରେସାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିପାରୁଛନ୍ତି। ନବୀନ ବାବୁ ସର୍ବଧର୍ମକୁ ଆଦରି କରୁଥିବା, ସର୍ବ ଜାତିକୁ ଆଦରି କରୁଥିବା ଜଣେ ନେତା ଭାରତ ବର୍ଷର ଇତିହାସ ତିଆରି କରିବାକୁ ଯାଉଛନ୍ତି ଆସନ୍ତା ଜୁନ ମାସରେ। ବନ୍ଧୁଗଣ, ଜୁନ ମାସରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଓଥ ନେବେ, ସେଦିନ ଭାରତ ବର୍ଷରେ ନବୀନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ପ୍ରଥମ ବ୍ୟକ୍ତି ହବ ଯେ 75-80 ବର୍ଷର ସ୍ୱାଧୀନତା ଭିତରେ ଷଷ୍ଠ ଥର ଲଗାତାର ଭାବରେ କୌଣସି ବ୍ୟକ୍ତି କୌଣସି ପ୍ରଦେଶର ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ଭୋଟ ଜିତିକିରି, ମନ ଜିତିକିରି, ହୃଦୟ ଜିତିକିରି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ଜାଣିନି ଆଗାମୀ ବର୍ଷମାନଙ୍କରେ ନବୀନ ବାବୁଙ୍କର ରେକର୍ଡ ଭାରତ ବର୍ଷରେ କିଏ ଭାଙ୍ଗିବ କି ନାହିଁ, ତାହା ବହୁତ ବଡ଼ ପ୍ରଶ୍ନ। ବନ୍ଧୁଗଣ, ଶେଷ ପଦ କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଆଜିର ମୁଖ୍ୟ ଆକର୍ଷଣ କାର୍ତ୍ତିକ ସାର୍ ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି। ତାଙ୍କର ଏବଂ ଆପଣମାନଙ୍କ ଭିତରେ ମୁଁ ଆଉ ବ୍ୟବଧାନ ହେବାକୁ ଚାହୁଁନାହିଁ। କେବଳ ଗୋଟିଏ କଥା କହିବି, ଗତ 20 ଦିନ ହେଲାଣି ବ୍ରହ୍ମପୁର ଲୋକସଭାର ସମସ୍ତ ଅଞ୍ଚଳକୁ, ସେ ପାରଳାଖେମୁଣ୍ଡି ହଉ, ମୋହନା ହଉ, ଚିକିଟି ହଉ, ଗୋପାଳପୁର ହଉ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଦିଗପହଣ୍ଡି ହଉ, ଗ୍ରାମୀଣ ଅଞ୍ଚଳ, ସହରାଞ୍ଚଳ ମୁଁ ବୁଲୁଛି ନିଜର ପ୍ରଚାର ପାଇଁ। ପ୍ରଚାର କରିଲା ବେଳେ ସାଧାରଣ ଓଡ଼ିଆ ଲୋକ, ସାଧାରଣ ଜନତା, ସାଧାରଣ ଯୁବ ସମାଜ, ମା ଭଉଣୀ ଯୋଉଭଳି ଭାବରେ ଆମକୁ ସ୍ୱାଗତ କରୁଛନ୍ତି, ଯୋଉଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ପଷ୍ଟ ବାରି ହଉଛି ଯେ ନବୀନ ବାବୁଙ୍କର ବିକାଶର ବ୍ୟବସ୍ଥା ସାଧାରଣ ଲୋକଙ୍କ ସାମ୍ନାରେ ଆଖିକୁ ଦୁଶୁଛି। ଯୋଉ କାରଣରୁ ଏକପାଖିଆ ନିର୍ବାଚନ ଆସନ୍ତା 13 ତାରିଖ ଦିନ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ ମୋହନା ନିର୍ବାଚନ ମଣ୍ଡଳୀରେ, ପୁରା ବ୍ରହ୍ମପୁର ଲୋକସଭାରେ ବିଜୁ ଜନତା ଦଳର ବିଜୟ ଲାଭ ହେବ। ଆପଣମାନଙ୍କୁ ପୁନର୍ବାର ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଏବଂ ପ୍ରଭୁ ଯୀଶୁଙ୍କର ସାକ୍ଷୀ ରଖିକିରି ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଅନ୍ତର୍ଯାମୀ ଭାଇ ଆଉ ମୁଁ, ଯେ ଆପଣମାନେ ଆମକୁ, ଆମ ଦୁହେଁଙ୍କୁ ନବୀନ ବାବୁଙ୍କ ନାଁରେ, ଶଙ୍ଖ ଚିହ୍ନ ନାଁରେ, ବିଜୁ ଜନତା ଦଳ ନାଁରେ, ବିକାଶର ବାହକ ନାଁରେ ଆମକୁ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ। ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କର ଅତି ଆଦରଣୀୟ ନୂତନ ଓଡ଼ିଶାର ମାର୍ଗଦର୍ଶକ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ଆମ୍ବି ଜାକି ଲିମସି ଆପଣମାନଙ୍କ ସମସ୍ତଙ୍କୁ ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କ ନିକଟରେ ମୁଁ ଦୁଇଥର ଆସିଛି। ଥିଲା। ତାପରେ 23 ଜାନୁଆରୀରେ ଆସିଥିଲି, ସେଇଟା ରାମଗିରିରେ ହେଇଥିଲା। ସେ ଆଗରୁ 9 ମେରେ ଆସିଥିଲି 2023ରେ ଆପଣମାନଙ୍କ ପାଖରୁ ବିଭିନ୍ନ ଦରଖାସ୍ତ ମୁଁ ପାଇଥିଲି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆଜି ଆପଣମାନଙ୍କ ପାଖରେ ମୁଁ ଆସୁଛି ଆପଣମାନଙ୍କୁ ହିସାବ ଦେବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି ଆଉ ଆମ ସମସ୍ତଙ୍କୁ କହିଛନ୍ତି ସବୁବେଳେ ଲୋକଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ଏବଂ ସବୁ ସମାଧାନ କଲା ପରେ ଆପଣମାନଙ୍କ ପାଖରେ ହିସାବ ରଖିବା ପାଇଁ। ମୁଁ ଆପଣମାନଙ୍କ ପାଖରୁ ଆସିକି ଗଲା ପରେଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 180 କୋଟି ଟଙ୍କା। ମୁଁ କିଛି କିଛି ଉଦାହରଣ ଦେବି, କୋଉ କୋଉ ପ୍ରକଳ୍ପ ପାଇଁ କେତେ ଟଙ୍କା ଦେଇଛନ୍ତି, କିଛି କିଛି ଉଦାହରଣ ଦେବି। ଗଜପତି ଖ୍ରୀଷ୍ଟିଆନ ଆସୋସିଏସନର ମିଟିଂ ହଲ୍ ତାଲଡ଼ା ଚେଲିଗଡ଼ରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କାଥୋଲିକ ଚର୍ଚ୍ଚ ଗୁମ୍ପା ଆଟିଲିମା ସୁନ୍ଦରଡାଙ୍ଗ ଜି ପଞ୍ଚାୟତରେ 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ବିଭିନ୍ନ ଜାଗାରେ ଥିବା ଚର୍ଚ୍ଚ ଗୁଡ଼ିକର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି ଏବଂ ମନ୍ଦିରର ମଧ୍ୟ ଟଙ୍କା ଦେଇଛନ୍ତି। ଲିଙ୍ଗଦାରା ମନ୍ଦିର ସେଇଥିଲାଗି କୋଟିଏ 50 ଲାଖ ଟଙ୍କା ଦେଇଛନ୍ତି। ଚେଲିଗଡ଼ରେ ଥିବା ଶିବ ମନ୍ଦିର ପାଇଁ ଟଙ୍କା ଦେଇଛନ୍ତି। ମା କୁରସୁନୀ ମନ୍ଦିର ସେଇଥିପାଇଁ ଟଙ୍କା ଦେଇଛନ୍ତି। ଏମିତି 100 ଖଣ୍ଡ ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଆପଣଙ୍କର କଥା ରଖୁଛନ୍ତି। ଏ ଛଡ଼ା ଆପଣମାନଙ୍କର ବହୁତ ବଡ଼ ଦାବି ଥିଲା କିଛି କିଛି ଜାଗାରେ ସେତୁ କରିବା ପାଇଁ ଆପଣମାନେ ଦାବି କରିଥିଲେ। ମୁଁ ଜାଣିବାରେ ଓଡ଼ିଶାରେ ସବୁଠୁ ଅଧିକ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ମୋହନା ନିର୍ବାଚନ ମଣ୍ଡଳୀରେ। ମୁଁ ଏବେ ଆପଣଙ୍କୁ ଉଦାହରଣ ଦେବି। ମହେନ୍ଦ୍ର ତନିଆ ନଦୀ ଉପରେ କଡାରସିଂହି ପଞ୍ଚାୟତରେ ଗୋଟେ ସେତୁ କରିଛନ୍ତି, 19 କୋଟି ଟଙ୍କା ଦେଇଛନ୍ତି, 19 କୋଟି ଟଙ୍କା। ଡମ୍ବଳାରେ ଗୋଟେ ଲୋକାଲ ନାଲା ଉପରେ ସେତୁ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରୁଇସିଂ ନାଲା ଉପରେ ଗୋଟେ ସେତୁ ପାଇଁ 4 କୋଟି 80 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୁରାହି ସାଇ ନାଲା ଉପରେ ଗୋଟେ ସେତୁ କରିବା ଲାଗି 4 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଲିଆବା ଟୁ ଆଟ୍ରାସିଂ ରୋଡରେ ଗୋଟେ ଲୋକାଲ ନାଲା ଉପରେ ସେତୁ କରିବା ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାକାବୁଲ ରୋଡ ପେଲାର ଲୁହଙ୍ଗର ପଞ୍ଚାୟତରେ ସେଇଠି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସେତୁ ଲାଗି। ବନସୁଗାଁ ନାଲାରେ କେରଣ୍ଡି ପଞ୍ଚାୟତରେ ସେତୁ ଲାଗିବା ପାଇଁ 3 କୋଟି 30 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଗୁଡ଼ାଏ ସେତୁ କରିକି ଆପଣମାନଙ୍କର ଟ୍ରାନ୍ସପୋର୍ଟ ସୁବିଧା ଭଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ସେତୁ ମଞ୍ଜୁର କରିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଟୁରିଜମ ଡେଭଲପମେଣ୍ଟରେ ଗୁଡ଼ାଏ ଜାଗାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା, ନୂଆ ଟ୍ରାଇବାଲ ହଷ୍ଟେଲ ମାଗିଥିଲେ, ମୋର ମନେ ଅଛି। 4ଟା ନୂଆ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ମୋହନା ନିର୍ବାଚନ ମଣ୍ଡଳ ଲାଗି। ଆହୁରି ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ଅନ୍ତର୍ବାରେ ଥିବା ହାଇସ୍କୁଲକୁ ସ୍କୁଲ ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏ ଛଡ଼ା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଲାଗି 9ଟି ଖ୍ରୀଷ୍ଟିଆନ ମାଇନରିଟି କମ୍ୟୁନିଟି ସେଣ୍ଟର ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 9ଟା ଜାଗାରେ ଦେଇଛନ୍ତି। ଆହୁରି ଗୋଟେ ବୁଦ୍ଧିଷ୍ଟ ମାଇନରିଟି କମ୍ୟୁନିଟି ପାଇଁ ଆହୁରି ଗୋଟେ କମ୍ୟୁନିଟି ସେଣ୍ଟର ଦେଇଛନ୍ତି। ଅନୁଗୁଳରେ ଥିବା ଟ୍ରାଇବାଲ ହଷ୍ଟେଲ, ST ପିଲାମାନଙ୍କର ହଷ୍ଟେଲକୁ 240 ସିଟ୍ ବୃଦ୍ଧି କରିଛନ୍ତି। ଏଇଟା ବି ଆପଣମାନଙ୍କର ଦାବି ଥିଲା, ମୋର ମନେ ଅଛି। ପିଲାମାନେ ଆସିଥିଲେ, ଟିଚର ମାନେ ଆସିଥିଲେ, ଆପଣମାନେ ଅନୁରୋଧ କରିଥିଲେ। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଆପଣମାନଙ୍କର ଦରଖାସ୍ତ ଉପରେ। ମୁଁ ଜାଣିଛି ଆପଣମାନଙ୍କର ଆହୁରି କିଛି ଦରଖାସ୍ତ ରହିଗଲା। ମୋହନାକୁ NAC କରିବା, କରିବା ନା? ଶୁଣା ଯାଉନାହିଁ, କରିବା?
ଆପଣଙ୍କର ଆବାଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା। ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଇଲେକ୍ସନ ସରିଲା ପରେ ଖୁସି ଖବର ଦେବେ। କଥା ରହିଲା। ଏ ଛଡ଼ା ଆପଣମାନଙ୍କର ଆହୁରି କିଛି ଦରଖାସ୍ତ ଅଛି। ରାୟଗଡ଼ା, କାଇନପୁର, ରାମଗିରି, ମୋହନା, ଚନ୍ଦ୍ରଗିରି, ଦମାଡୁଆ, ଛେଲିଗଡ଼, ଦୋଗାରିଆ ଏ ସବୁ ହାଇସ୍କୁଲରେ ହଷ୍ଟେଲ ଖୋଲିବା ପାଇଁ ଆପଣମାନେ ଚାହୁଁଛନ୍ତି? ଜୋରରେ ଖୋଲିବା ପାଇଁ ଚାହୁଁଛନ୍ତି? ହେବ। ଆପଣଙ୍କର ଆବାଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିଗଲା। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କର ଦରଖାସ୍ତ ରହିବ। ଆହୁରି ଗୋଟେ ଆପଣମାନେ ଦରଖାସ୍ତ ଦେଇଛନ୍ତି, ଛେଲିଗଡ଼ରେ ଥିବା ଏବଂ ସିଲିଲାଟିରେ ଥିବା ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ କରିବା ପାଇଁ ଆପଣମାନେ ଦରଖାସ୍ତ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଆର୍ ଉଦୟଗିରିରୁ କିଏ କିଏ ଆସିଛନ୍ତି, ଟିକେ ହାତ ଉଠେଇଲେ। ଆର୍ ଉଦୟଗିରିରୁ ଆପଣମାନଙ୍କୁ +3 କଲେଜ ଦରକାର, +3 କଲେଜ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। କରେକ୍ଟ ଟାଇମରେ ଆପଣମାନେ ଖୁସି ଖବର ପାଇବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ହୃଦୟରେ ସବୁଠୁ ବଡ଼ା ଜାଗା ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ ସବୁଠୁ ବଡ଼ା ଜାଗା ଦେଇଛନ୍ତି। ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ଏସବୁର ରକ୍ଷଣାବେକ୍ଷଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆରମ୍ଭ କରିକି ଆପଣମାନଙ୍କର ଜାଗାର ଉନ୍ନତି କରିଛନ୍ତି। ଦୁଇ ନମ୍ବରରେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ରଦ୍ଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 କେସ୍କୁ ରଦ୍ଦ କରିଛନ୍ତି। ଆପଣମାନଙ୍କର ମୁହଁରେ ଖୁସି ଫୁଟିଲେ, ହସ ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଭୃଗୁ ବାବୁ କହିଥିଲେ, ସବୁ ସମାଜକୁ ଭଲ ପାଆନ୍ତି, ସବୁ ସମାଜକୁ ଭଲ ପାଆନ୍ତି ଏବଂ ଆପଣମାନଙ୍କୁ କାହା ଉପରେ ବି ବିଶ୍ୱାସ ଅଛି, ସେଇଟା ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ଜିସସ୍ ଖ୍ରୀଷ୍ଟ ହୁଅନ୍ତୁ, ମହମ୍ମଦ ହୁଅନ୍ତୁ, ଆପଣଙ୍କୁ କାହା ଉପରେ ବି ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସମ୍ମାନ ଦେଇକି ସବୁବେଳେ କାମ କରନ୍ତି। ସମାଜରେ କେମିତି ଶାନ୍ତି ରହିବ, ଶାନ୍ତି ରହିଲେ ପ୍ରଗତି ହେବ, ପ୍ରଗତି ହେଲେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। ପରିବାରର ମୁଖିଆ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖିଆର କାମ ଯୋଉ ବି ଅଛି, ସେ ସବୁ କରିଛନ୍ତି। ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କ ଭିତରୁ ପ୍ରାୟ 90% ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବ। ଏ କାର୍ଡରେ କଣ କଣ କାମ କରିହବ ଆପଣ ଭାବନ୍ତୁ। ହଠାତ୍ ଆପଣଙ୍କର ଦେହ ଖରାପ ହେଇଗଲା, ଆପଣ ବିଶାଖାପଟନମ କିମ୍ବା ରାୟପୁର କିମ୍ବା ଏପଟକୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, जो भी बड़ा बड़ा ହସ୍ପିଟାଲରେ ଯାଇକି, ଧନୀ ଲୋକ जो भी ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ ଯାଇକି ଟ୍ରିଟମେଣ୍ଟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଗରିବ ଜନସାଧାରଣ ବି ଯାଇକି ବଡ଼ା ବଡ଼ା ହସ୍ପିଟାଲରେ, ଭଲ ହସ୍ପିଟାଲରେ ଶିକ୍ଷା ପାଇପାରିବେ, ଚିକିତ୍ସିତ ହେଇପାରିବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କର ପିଲା ଛୁଆ ଅଛି, ଆମ ସମସ୍ତଙ୍କର ପିଲା ଛୁଆ ଅଛି। ଆମର କଣ କାମ ଅଛି? ପିଲା ଛୁଆର ଭବିଷ୍ୟତ କେମିତି ଭଲ ହବ। ଆମ ଘରର ମୁଖିଆ ନବୀନ ବାବୁ। ଆପଣମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇଥିପାଇଁ 24 ଘଣ୍ଟା କାମ କରୁଛନ୍ତି। ଆପଣଙ୍କର 5T school ରୂପାନ୍ତରୀକରଣ କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଅନ୍ୱେଷା ହଷ୍ଟେଲ କଥା କୁହନ୍ତୁ, ନୂଆ ଓ ସ୍କଲାରସିପ କଥା କୁହନ୍ତୁ, ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
କୋଉ ଦ୍ୱାରା ଗରିବ ଜନସାଧାରଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଆପଣଙ୍କର ପିଲା ଛୁଆ ବି ଟିଚର ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କଲେକ୍ଟର ହେଇପାରିବେ, ଏମଏଲଏ ହେଇପାରିବେ, ମୁଖ୍ୟମନ୍ତ୍ରୀ ବି ହେଇପାରିବେ। ଆପଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ପିଲା ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ପଦକ୍ଷେପ ନିଅନ୍ତି। ଏତେ କାମ କରିବା ଆମ ଘରର ମୁଖିଆଙ୍କୁ 5 ବର୍ଷକୁ ଥରେ ଆମକୁ ଆଶୀର୍ବାଦ ଦେବା ପାଇଁ ମୌକା ମିଳୁଛି। 5 ବର୍ଷକୁ ଥରେ ଆମକୁ ଆଶୀର୍ବାଦ ଦେବା ପାଇଁ ମୌକା ମିଳୁଛି। ମୁଁ ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ଆମର ଦୁଇ ଜଣ ଭାଇ ଅଛନ୍ତି, ଭୃଗୁ ବାବୁ ଏବଂ ଅନ୍ତର୍ଜାମୀ ବାବୁ, ଏ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମେ 13 ତାରିଖରେ ବହୁତ ସଂଖ୍ୟାରେ ଆସିକି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଗୋଟେ କଥା କହିବି, ରାଜନୀତିକ ଆସିବା ଲୋକ କିଏ ସେବା ମନୋଭାବରେ ଆସିବେ, ତାଙ୍କୁ ଆପଣମାନେ ଚିହ୍ନିବାର ଅଛି। ରାଜନୀତିକ ଆସିବା ଲୋକ କିଏ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଟାକିବେ, ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଲାଞ୍ଜ ଖାଇବେ, ସେମିତି ଲୋକ ଦୂର କରିକି ରଖନ୍ତୁ। ତାଙ୍କୁ ଆପଣମାନେ ଆରାମରେ ଚିହ୍ନି ପାରିବେ। ସେମାନେ ପାର୍ଲିମେଣ୍ଟ ନୁହେଁ, ଜେଲ ଭିତରେ ରହିବାର ଅଛି। ଜେଲରୁ ରହିକି ଆସିଛନ୍ତି, ପୁଣି ଜେଲକୁ ଯିବେ। ଏମିତି ଲୋକ ଆପଣମାନେ ଚିହ୍ନିବେ। କେବେ ବି ଆମ ଭୋଟରେ ଭୁଲ ଭାଲ କରିବା ନାହିଁ। ମୋର ପୁରା ବିଶ୍ୱାସ ଅଛି, ମୋହନାରେ ଯୋଉ ବି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସ୍ନେହ ପାଉଛନ୍ତି, ତାଙ୍କର କଥାକୁ ଆପଣମାନେ ରଖିବେ। ଏଇ ଜାଗାରେ ମୋହନାରେ 95% ଭୋଟ ଦେବେ। ଆମର ଭାଇ ଦୁଇ ଜଣଙ୍କୁ ଯୋଡ଼ିଏ ସାଙ୍ଗରେ ଭୋଟ ଦେବେ, 95% ଭୋଟ ଦେବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମର 7ଟା ନିର୍ବାଚନ ମଣ୍ଡଳୀ ଅଛି ବ୍ରହ୍ମପୁର ପାର୍ଲିମେଣ୍ଟରେ। ଆପଣମାନେ କୁହନ୍ତୁ, ଆପଣଙ୍କର ମୋହନାରୁ, ଆମର ମୋହନାରୁ ଆମର ଏମପି ଭାଇକି ସବୁଠୁ ଅଧିକ ଲିଡ୍ ଦେବେ କି? ଶୁଣା ଯାଉନାହିଁ, ଦେବେ କି? 50,000 ଲିଡ୍ ଦେବେ କି? ମୁଁ ଏଇଟାକୁ ମନେ ରଖିବି, ଭିଡିଓ କରିକି ରଖୁଛି। ଇଲେକ୍ସନ ସରିଲା ପରେ ଏଇ ଜାଗାକୁ ଆସିବି, ଅନ୍ତର୍ଜାମୀ ବାବୁ ସାଙ୍ଗରେ ଆସିବି। ସେ ମାନ୍ୟବର ବିଧାୟକ ହେଇଥିବେ, ଏ ମାନ୍ୟବର ସାଂସଦ ହେଇଥିବେ। ପୁଣି ଥର ଆମେ ଆପଣଙ୍କ ପାଖରେ ଆସିବୁ, ଆପଣମାନଙ୍କର ଦରଖାସ୍ତ ଉପରେ ହିସାବ ଦବୁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବୁ। ଆପଣମାନଙ୍କୁ ଯୋଉ ବି କାମ ଦରକାର, ଏ ଦୁଇ ଜଣ ଭାଇ ଆପଣଙ୍କ ପଛରେ ଠିଆ ହେବେ। ଏମାନଙ୍କର ଜେଲ ଯିବା ଅଭ୍ୟାସ ନାହିଁ। ଏମାନେ ଭଲ କାମ କରିବା ଲୋକ, ମନ୍ଦିର ଯିବା ଲୋକ, ଚର୍ଚ୍ଚ ଯିବା ଲୋକ, ମସଜିଦ ଯିବା ଲୋକ, ଲୋକଙ୍କ ପାଇଁ କାମ କରିବା। ଏ ଦୁଇ ଜଣ ଭାଇକି ଚିହ୍ନନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେ ପର୍ଯ୍ୟନ୍ତ ଭିଡ଼ ଅଛି, ଏପଟକୁ ବହୁତ ଭିଡ଼ ଅଛି। ଏଇ ଭିଡ଼ ଆହୁରି 10 ଗୁଣ ଆସିବେ ଇଲେକ୍ସନ ଦିନ, 10 ଗୁଣ ଆସିବେ। ମୋର କଥା ରଖିବେ, ମୋହନାରୁ ରେକର୍ଡ ମାର୍ଜିନ ଦେବେ, ରେକର୍ଡ ମାର୍ଜିନ ଦେବେ। ମୁଁ ଆପଣଙ୍କ ପଛରେ ଠିଆ ହେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆପଣଙ୍କର ସବୁ କାମ ଆମେ କରିବୁ, ଆପଣମାନଙ୍କୁ ଖୁସିରେ ରଖିବୁ। ଆସନ୍ତା ଥର ଆସିବା ବେଳେ ଆପଣଙ୍କର ଚର୍ଚ୍ଚକୁ ବି ଯିବି, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯିବି। ଆମେ ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଆପଣମାନଙ୍କର କିଛି ଖୁସି ଖବର ତ ଆପଣମାନଙ୍କୁ ମୁଁ କହିଥିଲି, ହଷ୍ଟେଲ କଥା, ମୋହନା ଏନ୍ଏସି କଥା, ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନେ ଖୁସି ଖବର ପାଇବେ। ବିଶ୍ୱାସ ଅଛି ତ? ବିଶ୍ୱାସ ଅଛି? ହେଲା, ମୋ ଉପରେ ବିଶ୍ୱାସ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯୋଉ ବି କାମ ହେବାର ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଖୁସି ଖବର ପାଇବେ। ନମସ୍କାର।
ଆଦରଣୀୟ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି, ଜୋରଦାର କରତାଳି ହେଇଯିବା ଦରକାର।
ସାଗର ବଳିୟାର ସିଂ ବର୍ତ୍ତମାନ କଂଗ୍ରେସରୁ ଆସିକି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସୁଦର୍ଶନ ପଣ୍ଡା ଏବଂ ତାଙ୍କ ସାଥୀ ବହୁତ ବିଜେପି ଏବଂ କଂଗ୍ରେସର ଆଜି ଆମେ ସକାଳେ ଆଜି ଆପଣମାନଙ୍କ ନିକଟରେ କରିଥିଲୁ। ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ଆଜି ତାଙ୍କୁ ସାଦରରେ ଗ୍ରହଣ କରୁଛନ୍ତି, ବିଜୁ ପରିବାର ସହିତ ସାମିଲ କରିଛନ୍ତି। ତେଣୁ ଧନ୍ୟବାଦ କହୁଛି ସମସ୍ତଙ୍କୁ।
ଧନ୍ୟବାଦ। ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ସଚିବ ସାର୍ ପାଣ୍ଡିଆନ ସାର୍ ଯେଉଁ ଗସ୍ତ କରିଛନ୍ତି, ଏହି ଅଞ୍ଚଳକୁ ବାରମ୍ବାର ଗସ୍ତ କରି ଦୁଇଥର ବିକାଶ ଧାରାରେ ସାମିଲ କରିଥିବାରୁ ଆମର ଏହି ଅଞ୍ଚଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ସାର୍ ଯେତିକି ଚର୍ଚ୍ଚ ମନ୍ଦିର ଦେଇଛନ୍ତି ଆଉ ଯେଉଁ ଅପଗ୍ରେଡେସନ କଲେଜ ବି କରିଛନ୍ତି, ସେଇଟା ଡିକ୍ଲେୟାର ହେଲା। ଏ ବିକାଶ ଧାରା ସବୁବେଳେ ଚାଲୁ ରହିବ। ଡବଲ ଶଙ୍ଖକୁ ଆଖି ଆଗରେ ରଖି ନିର୍ବାଚନ ପାରି ହେବା ପାଇଁ ଲକ୍ଷ୍ୟ ରଖନ୍ତୁ। ଧନ୍ୟବାଦ, ନମସ୍କାର।
ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ରେ ଚାଲ ରେ ଚାଲ ରେ ଚାଲ ରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରୁ ବଢ଼ ରେ ବଢ଼ ରେ ବଢ଼ ରେ।
ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଲୋକମାନେ ତ କହିଛନ୍ତି 95% ଭୋଟ ଦେବେ। ଆପଣମାନଙ୍କର କର୍ତ୍ତବ୍ୟ ରହିଲା ଦିନ ରାତି କାଟିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବେ। ହେଲା, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମସ୍ତ ଲାଗି ପଡ଼ିବେ, ସରପଞ୍ଚ ଭାଇ ଭଉଣୀମାନେ ସମସ୍ତ ଲାଗି ପଡ଼ିବେ। ମୁଁ ପୁଣି ଏଇଠି ଆସୁନାହିଁ, ଅଲଗା କାମରେ ଥିବି। ଲୋକଙ୍କୁ ଟାକିଥିବା ଲୋକଙ୍କୁ ଭଲ ଶିକ୍ଷା ଦେବାର ଅଛି, କରିବେ। ନମସ୍କାର।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛିଲି, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ରେ ଚାଲ ରେ ଚାଲ ରେ ଚାଲ ରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରୁ ବଢ଼ ରେ ବଢ଼।
ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।